ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଅଧୀନ ଝିଙ୍କିରିଆରେ 100 ବର୍ଷର ଶ୍ରୀରାମନବମୀ ଉତ୍ସବ ପରମ୍ପରା ବେଶ୍ ଧୁମଧାମରେ ପାଳିତ ହେଉଅଛି। ମଙ୍ଗଳବାର ଗୋଧୂଳି ବେଳାରେ 5 ଦିନ ବ୍ୟାପୀ ଚାଲୁଥିବା ଗୀତା ଯଜ୍ଞର ପୂର୍ଣ୍ଣାହୁତି ସମୟରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଶ୍ରଦ୍ଧାଳୁମାନେ ଚରୁଅନ୍ନ ସେବନ କରି ସାନ୍ନିଧ୍ୟ ଲାଭ କରିଥିବା ଜଣାଯାଇଛି। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ସାମିଲ ହୋଇଥାନ୍ତି ଏହି ଉତ୍ସବରେ। ରାମନବମୀ ତିଥିରୁ ଆରମ୍ଭ ହୋଇଥିବା ଏହି ପରମ୍ପରା ଆସନ୍ତା ରବିବାର ସମାହିତ ହେବ। ଏଥିସହିତ ଏକାଦଶୀ ତିଥିରେ ଗୀତାଯଜ୍ଞ ଆରମ୍ଭ ହୋଇ ପୂର୍ଣ୍ଣମୀରେ ପୂର୍ଣ୍ଣାହୁତି ହୋଇଯାଇଛି। ଦୈନିକ ସନ୍ଧ୍ୟାରେ ଭଜନ କୀର୍ତ୍ତନ ତା ସହିତ ପାଲା ମଧ୍ୟ ପରିବେଷଣ ହେଉଅଛି। ଦୈନିକ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଶ୍ରୀରାମ, ସୀତା, ଲକ୍ଷ୍ମଣ ଓ ହନୁମାନଙ୍କୁ ଦର୍ଶନ କରିବା ସହିତ ପ୍ରସାଦ ସେବନ କରୁଛନ୍ତି। 100ରୁ ଉର୍ଦ୍ଧ୍ୱ ବର୍ଷ ଧରି ଏହି ଗାଁରେ ଶ୍ରୀରାମ ନବମୀ ଉତ୍ସବ ପାଳିତ ହେଉଅଛି। ବିଗତ 35 ବର୍ଷ ଧରି ପରମ୍ପରା ମତେ ରାମ, ସୀତା, ଲକ୍ଷ୍ମଣଙ୍କ ସମେତ ହନୁମାନଙ୍କର ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରାଯାଇ ପୂଜା ପାଳନ କରାଯାଉଛି। କଳସ ଶୋଭାଯାତ୍ରା ପରେ ପୂଜା ଓ ଗୀତାଯଜ୍ଞ ଆରମ୍ଭ ହୋଇଥିଲା। ଏହି ଗ୍ରାମର ପ୍ରାୟ 800 ବର୍ଷ ପୂର୍ବେ ପାତାଳୀ ସଙ୍କଟମୋଚନ ହନୁମାନଙ୍କର ଆବିର୍ଭାବ ହୋଇଥିବା କୁହାଯାଉଛି। ପ୍ରାୟ 100 ବର୍ଷ ପୂର୍ବେ ଶ୍ରୀରାମଙ୍କର ପୂଜା ଆରମ୍ଭ ହୋଇଥିଲା। ସେହିପରି ପ୍ରାୟ 23 ବର୍ଷ ପୂର୍ବେ ଗୀତାଯଜ୍ଞ ଆରମ୍ଭ ହୋଇଛି।
ତା ଦୀର୍ଘ ଦିନ ଧରି ଆମ ବାପଘୁଷା ଅମଳରୁ ଏଇ ପାତାଳୀ ହନୁମାନଙ୍କ ପୀଠରେ ଏଇ ପରମ୍ପରା ରାମନବମୀ ଦୀର୍ଘ 9 ଦିନ ଧରି ଏଇ କାର୍ଯ୍ୟକ୍ରମ ଚାଲି ରହେ। ରାମନବମୀଠୁ ଆରମ୍ଭ କରି 9 ଦିନ ଧରି ଆମର ସମସ୍ତ ଗ୍ରାମର ଏବଂ ଆମ ବାହାର ଲୋକ ମଧ୍ୟ ଗ୍ରାମବାସୀଙ୍କ ବ୍ୟତୀତ ବହୁତ ଶ୍ରଦ୍ଧା ଏଠି ପାଳି ଦିଅନ୍ତି। ପ୍ରତ୍ୟେକ ଦିନ 9 ଦିନ ଧରି ହଜାର ହଜାର ଭକ୍ତମାନେ ଏଠି ପ୍ରସାଦ ସେବନ କରିବା ସହିତ ଏଇ ଯେଉଁ 5 ଦିନ ଧରି ଯଜ୍ଞଟି ଆମର ଆପଣ ଦେଖୁଛନ୍ତି, ଆଜି 5 ଦିନ ଧରି ଚାଲିଥିଲା, ଆଜି ତାର ପୂର୍ଣ୍ଣାହୁତି। ଆପଣ ଦେଖୁଛନ୍ତି ପ୍ରାୟ ହଜାର ହଜାର ଲୋକ, ମା ଭଉଣୀମାନେ, ଭାଇମାନେ ଏଠି ରୁଣ୍ଡୀଭୂତ ହେଉଛନ୍ତି। ଆମ ଗ୍ରାମର ସମସ୍ତ ମୁରବୀ ଏବଂ ଆମ ଯୁବକ ପିଲାମାନେ, ଆମ ପିଲାମାନେ ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାର ସହ ଏହି ପରମ୍ପରାଟିକୁ ଆମେ ତାକୁ ସମାପନ କରୁଛୁ। ଆଜି ଯଜ୍ଞର ପୂର୍ଣ୍ଣାହୁତି ଥିଲା, ଆଉ 2 ଦିନ ଧରି ଆମର ଏ ରାମନବମୀ ଉତ୍ସବ ଚାଲିବ।
ରାମନବମୀ ଏବଂ ହନୁମାନ ଜୟନ୍ତୀ ଯଜ୍ଞ ଏସବୁ ଏକକାଳୀନ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ କାଳ ହେଲା ଚାଲିଅଛି। ଏଥିରେ ଆମର ପ୍ରତ୍ୟେକ ଦିନ ନବମୀ ପୂଜା ଠାରୁ, ରାମନବମୀ ଠାରୁ ପୁଣି 9 ଦିନ ବ୍ୟାପୀ ବିଭିନ୍ନ ଗ୍ରାମରୁ ଲୋକମାନେ ଆସନ୍ତି ଏବଂ ପ୍ରସାଦ ସେବନ ହଜାର ହଜାର ଲୋକ କରିଥାନ୍ତି। ଏହାର ମୂଳ ଲକ୍ଷ୍ୟ ହେଉଛି ଆମ ଏ ଅଞ୍ଚଳରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ଏବଂ ଲୋକମାନଙ୍କ ମନ ଭିତରେ ଆବିଳତା ନ ରହୁ, ଭାଇଚାରା ସୃଷ୍ଟି ହେଉ। ଏହା ହିଁ ହେଉଛି ଆମର ଏ ଗାଁର ମୂଳ ଲକ୍ଷ୍ୟ।
ଆମେ ଆଜ୍ଞା ଏଠିକି 11 ବର୍ଷ ହେଲା ଆମେ ଯଜ୍ଞର ଅନୁଷ୍ଠାନ ରହିଛୁ। ଆଉ ଏ ଯଜ୍ଞର ଅନୁଷ୍ଠାନ ସବୁଠାରୁ ନିଆରା ଆଜ୍ଞା। ଅନ୍ୟ ଯଜ୍ଞ ଅନୁଷ୍ଠାନ ବହୁତ ଆମେ ଯାଇଛୁ, ବହୁତ ଦେଖିଛୁ ଏବଂ ଯଜ୍ଞ ଅନୁଷ୍ଠାନ କରିଛୁ, କିନ୍ତୁ ଏଭଳି ଯଜ୍ଞ କୌଣସି ସ୍ଥାନରେ ଏଭଳି ଶ୍ରଦ୍ଧା ପୂର୍ବକ ଯଜ୍ଞ ଅନୁଷ୍ଠାନରେ ସମସ୍ତଙ୍କର ଶ୍ରଦ୍ଧା, ଗ୍ରାମବାସୀ ବୃନ୍ଦଙ୍କର ସହଯୋଗ ଆଉ ମୁଖ୍ୟକର୍ତ୍ତାଙ୍କର ସହଯୋଗ ଯୋଗୁଁ ଆମକୁ ବହୁତ ଖୁସି ଲାଗୁଛି। ଏବଂ ଏ ଯଜ୍ଞଟିରେ ଆମେ 5-6 ଦିନ ଧରି ଏ ଯଜ୍ଞ ସମସ୍ତ ଉପସ୍ଥିତ ପଣ୍ଡିତମାନଙ୍କ ସହିତ ସହଯୋଗରେ ଆମେ ଯଜ୍ଞଟି ସମାପନ କରୁଛୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।